ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଯେଉଁ ହେଇଛି, ତ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ଆମେ 50 ବେଡ଼୍ରେ ପ୍ରିପାରେସନ୍ କରୁଛୁ। ଇନ୍ ବିଟୱିନ୍ ଆମର ଯେଉଁମାନେ SHG ମାନେ ଅଛନ୍ତି, ତାଙ୍କୁ ଫୁଡ଼୍ କିଚେନ୍ ପାଇଁ ଆମେ ଦେଇଛୁ ତାଙ୍କୁ ଆସାଇନମେଣ୍ଟ। ସେମାନେ ଯେଉଁମାନେ ଆମର ଅଛନ୍ତି ଗରିବ, ୱିଡୋ ଆଉ ଡେଷ୍ଟିଚ୍ୟୁଟ୍, ଇଣ୍ଡିଜେଣ୍ଟ ଲୋକମାନଙ୍କୁ ଖାଇବା ଦେବା ସହିତ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସି ପହଞ୍ଚିବେ, ଯେଉଁମାନେ ଆମର ଏଠୁ ଅନ୍ୟ ଆଡ଼କୁ ଯିବା ପାଇଁ ତାଙ୍କର କୌଣସି ବ୍ୟବସ୍ଥା ନାହିଁ, ଯେହେତୁ ସରକାରଙ୍କ ତରଫରୁ ଆମର ଲକଡାଉନ୍ କରାହେଇଛି, ତାଙ୍କୁ ସେମାନେ ଖାଇବା ପାଇଁ ବ୍ୟବସ୍ଥା କରାଇବେ। ଆଉ ତାଙ୍କର କେୟାର ପାଇଁ ଆମର ଯେଉଁ ମେଡ଼ିକାଲ ଟିମ୍ ଅଛି, ତାଙ୍କ ସହିତ ଆମର ଯେଉଁମାନେ ଅଛନ୍ତି WO sir ଆଉ BDO sir, ତାଙ୍କୁ ଦିଆହେଇଛି ଦାୟିତ୍ୱ ଯେ ଇମିଡ଼ିଏଟ୍ ସେମାନେ ଫୋନ୍ କରିକି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ ବ୍ୟବସ୍ଥା କରିପାରିବେ। ଇଏ ହେଲା ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ପଞ୍ଚାୟତ ଆଉ ଆମର ବ୍ଲକ ସ୍ତରର ଅଧିକାରୀମାନଙ୍କୁ ନିଯୁକ୍ତ କରାହେଇଛି। ମୋତେ 2ଟା ବ୍ଲକ ଦାୟିତ୍ୱ ଦିଆଯାଇଛି। ତା ଭିତରୁ ଭଣ୍ଡାରିପୋଖରୀ ବ୍ଲକରେ ମୁଁ ପ୍ରାୟ 10ଟି ପଞ୍ଚାୟତ ବୁଲି ସାରିଲିଣି। KMC centre ଆଉ ଖାଇବା ଯେଉଁଠି ଦିଆହେଉଛି ତାର ତଦାରଖ ପାଇଁ ଆମେ ଦେଖୁଛୁ। ସେମାନେ ସୁଚାରୁ ରୂପେ ମାଆମାନେ ପ୍ଲସ୍ ପଞ୍ଚାୟତର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଆମର PRA member ଅଛନ୍ତି, ସେମାନେ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଉଛନ୍ତି।
ଯାହା ସାର୍ କହୁଥିଲେ, ସବୁ ପ୍ରକାର ସେ ପ୍ରସ୍ତୁତ କରି ରଖିଛନ୍ତି, ସୁବନ୍ଦୋବସ୍ତ କରିଛନ୍ତି। ଭଉଣୀମାନେ ବି ଖାଦ୍ୟ ତାଙ୍କର ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ଭଣ୍ଡାରିପୋଖରୀ ଦେବୀପ୍ରସାଦ ବାରିକ, ମେଟ୍ରୋ।